କାଲି ଆମ ଘରକୁ ବୁଲିବାକୁ ଆସୁଛନ୍ତି।
ଦେଖୁଥିବେ ତା କନସିଷ୍ଟେନ୍ସି, ଏତିକି କନସିଷ୍ଟେନ୍ସି ରହିଲେ ଭଲ।
ଉଠିଗଲିନି ମୁଁ, ବହୁତ ଜୋରେ ନିଦ ଲାଗୁଛି।
ଘାଣ୍ଟ ମସଲା କରିବାକୁ ପଡ଼ିବ। ସେ ଲାଷ୍ଟ ଆମେ ପକେଇଦେବା ସେଥିରେ ନଡ଼ିଆ। ଦେଖିକି ତ ମୋତେ ବରା ଆଉ ଆମର ଗୁଗୁନି ଖାଇବାକୁ ଇଚ୍ଛା ହେଇଯାଉଥିଲା। ପୁରା ଭୋଜି ପରିକା ଟମାଟୋ ଖଟାଟା କରିଥିଲି, ବହୁତ ପ୍ରଶଂସା କଲେ। ମୋତେ
କହୁଥିଲା ମୁଁ ବେଶୀ ମିଠା ଖାଇବିନି ବୋଲି।
ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କାଲି ଆମ ଘରକୁ ବୁଲିବାକୁ ଆସୁଛନ୍ତି ଜଣେ ଓଡ଼ିଆ ଫ୍ୟାମିଲି, ଯେଉଁମାନେ ନଏଡ଼ାରେ ରୁହନ୍ତି। ମାନେ ଆମେମାନେ ତ ଦିଲ୍ଲୀରେ ରହୁଛୁ, ସେଥିପାଇଁ ଘର ଲୋକ ବୁଲିବାକୁ ତ ଆସିପାରୁନାହାନ୍ତି ଓଡ଼ିଶାରୁ। କିନ୍ତୁ ଦିଲ୍ଲୀରେ ଯେତେବେଳେ ନିଜ ଓଡ଼ିଶା ମାଟିର ଲୋକଙ୍କୁ ଦେଖୁ, ସେତେବେଳେ ମନ ପୁରା ବହୁତ ଖୁସି ହେଇଯାଏ। ଆମେ ତାଙ୍କ ଘରକୁ ଥରେ ବୁଲିବାକୁ ଯାଇଥିଲୁ। ଏଥରକ ଆମେ ସେମାନଙ୍କୁ ଇନଭାଇଟ୍ କରିଛୁ, ସେମାନେ ଆସିବେ କାଲି। ତ ମୁଁ ଭାବିଛି ପୁରା ପ୍ରପର ଓଡ଼ିଆ ଖାଦ୍ୟ ରୋଷେଇ କରିବି। ଦହିବରା, ଆଳୁଦମ, ଘାଣ୍ଟ, ମଟନ, କ୍ଷୀରି, ଖଟା ଏସବୁ ରୋଷେଇ ହେବ। ଡାଲି, ଭାତ ଏସବୁ ସେଗୁଡ଼ା ତ କମନ୍ ଜିନିଷ ହବ। ଆଉ ସେଥିପାଇଁ ମାନେ କାଲି ସକାଳୁ ସକାଳୁ ଆମେ ଚର୍ଚ୍ଚ ଯିବୁ ଯେତେବେଳେ, ତାଙ୍କ ସାଙ୍ଗରେ ଆମେ ମିଶିକି ଆସିବୁ। ତ ସକାଳୁ ତ ଏତେ ଜିନିଷ କରିହେବନି। ତ ସେଥିପାଇଁ ଦହିବରାରେ ଯେଉଁ ଆଳୁଦମଟା ହେବ, ସେ ଆଳୁଦମଟା ମୁଁ ଆଜି କରିଦେବି ଆଉ ତା ସାଙ୍ଗେ କ୍ଷୀରିଟା ବି ଆଜି କରିଦେବି। କଣ କି କ୍ଷୀରିଟା ଥଣ୍ଡା ଖାଇଲେ ବି ଭଲ ଲାଗେ। ତ ଚାଲନ୍ତୁ ଯିବା ରୋଷେଇ କରିବା, କଣ କି ରାତି ବି ହେଲାନି, ମାନେ ରାତି 8:30 ହେଇଗଲାନି। ତ ଜଲ୍ଦି ଜଲ୍ଦି ରୋଷେଇ ସରିବ, ମାନେ 10ଟା 10:30 ସୁଦ୍ଧା ସରିଯିବ। ତାପରେ ଜଲ୍ଦି ଶୋଇଲେ ପୁଣି କାଲି ସକାଳୁ ଜଲ୍ଦି ଉଠିବାର ଅଛି। ଆଜି ମୁଁ କରୁଛି ପନିର କ୍ଷୀରି। ସେଥିପାଇଁ ମୁଁ 2 ଲିଟର କ୍ଷୀର ନେଇଛି। କ୍ଷୀରକୁ ଫାଷ୍ଟ ଆମେ ଭଲ ଭାବରେ ଫୁଟେଇ ଦେବା। ଏମିତି କ୍ଷୀରଟା ଫୁଟେଇବାକୁ ଛାଡ଼ିକି ଛାଡ଼ିଦେବେନି, ତାକୁ ଏମିତି ଗୋଳଉଥିବେ, ନହେଲେ କ୍ଷୀରଟା କେବେ କେବେ ନା ତଳେ ଲାଗିଯିବ ଆଉ ପୋଡ଼ିଯାଏ କ୍ଷୀରଟା। 2 ଲିଟର କ୍ଷୀରରେ ମୁଁ ପକେଇବି ଅଧା କିଲୋ ପନିର। ଆଉ ମାନେ ଏଇଟାକୁ ନା ପନିରକୁ ମୁଁ ଯେଉଁ ଗ୍ରେଟର ଆସେନି, ସେଥିରେ ମୁଁ ଏମିତି ଘଷିକି ପୁରା ଗ୍ରେଟ୍ କରିଦେଇଛି। ତ ମୁଁ ଅଧା କିଲୋ ପନିର ଏଥିରେ ପକାଉଛି। ପନିର ପକେଇକି ଟିକେ ଭଲ ଭାବରେ ତାକୁ କ୍ଷୀରରେ ମିଶେଇ ଦେବେ। ଆଉ ଷ୍ଟାର୍ଟିଂରୁ ହିଁ ଆମେ ସେଥିରେ ଇଲାଇଚି ପକେଇଦେବା, ମାନେ ଆମ ଗୁଜୁରାତି ଯେଉଁ ଆସେ। ମୁଁ ଏଠି ଫାଷ୍ଟ ତିନିଟା ଦେଇଥିଲି, କିନ୍ତୁ ପରେ ମୋତେ ଲାଗିଲା ବେଶୀ ପକେଇବା କଥା, ତ ମୁଁ ଆଉ ଚାରି ପାଞ୍ଚଟା ପକେଇ ଦେଇଥିଲି। ତ ତାକୁ ଦେଇକି ତାକୁ ଟିକେ ଆମେ ଭଲ ଭାବରେ ଫୁଟେଇ ଦେବା। ତାପରେ ଆମେ ସେଥିରେ ପକେଇଦେବା ଚିନି। ଏଠି ଚିନି ମୁଁ ନିଜ ଅନୁମାନ ଅନୁସାରେ ନେଉଛି। ଆପଣ ନିଜ ହିସାବରେ ମିଠାଟା ତ ଆପଣ ସବୁବେଳେ କମ୍ ବେଶୀ କରିପାରିବେ। ଆଉ ତାକୁ ଏମିତି ଗୋଳେଇ ଗୋଳେଇକି ଆପଣ ଦେଖୁଥିବେ ଆଉ ଫୁଟିବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିବେ। କିନ୍ତୁ ଏମିତି ପୁରା ଛାଡ଼ିଦେବେନି ଯେମିତି ତଳେ ଲାଗିକି ସେଟା ପୁରା ପୋଡ଼ିଯିବ। ଟିକେ ଫୁଟିଗଲା ପରେ ସେଥିରେ ଆମେ ପକେଇଦେବା କାଜୁ। ଦେଖୁଛନ୍ତି ତ କେତେ ଭଲ ଭାବରେ ଫୁଟୁଛି। ଏଇଟା ଏମିତି ଫୁଟି ଫୁଟି ଟିକେ ଧୀରେ ଧୀରେ କମ୍ ବି ହେବ। ଯେତେବେଳେ ଏଇଟା ଫୁଟୁଥିବ, ସେଇ ସମୟରେ ଆପଣ ପକେଇଦେବେ ଏଥିରେ ମିଲ୍କ ମେଡ଼୍। ମିଲ୍କ ମେଡ଼୍ଟା ପକେଇବେ, ତାର ଟେଷ୍ଟ ନା ବହୁତ ବଢ଼ିଆ ଆସେ। ମିଲ୍କ ମେଡ଼୍ ପୁରା ଗୋଟେ ଡବା ଏମିତି ପକେଇବା ଦରକାର ନାହିଁ। ମୁଁ ଏ ଡବାଟା ରଖିଥାଏ ଆଉ ମୁଁ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଯେତେବେଳେ ମୁଁ ଯାହା ବନେଇଲେ ପକାଏ। ଏଥିରେ ମୁଁ ଅନୁମାନ ଅନୁସାରେ ଆପଣ କହିପାରିବେ 7ରୁ 8 ବଡ଼ ଚାମଚ ମୁଁ ମିଲ୍କ ମେଡ଼୍ ପକେଇଥିଲି 2 ଲିଟର କ୍ଷୀରିରେ। ଆଉ ମାନେ 2 ଲିଟର କ୍ଷୀର ନେଇଥିଲି, ଆଉ ଟିକେ ମୋତେ କମ୍ ଲାଗିଲା ବୋଲି ମୁଁ ସେଥିରେ ଆଉ ଟିକେ ପକେଇଥିଲି। ମିଲ୍କ ମେଡ଼୍ ପକେଇଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ ଆଉ ତାକୁ ଫୁଟିବାକୁ ଦେବେ। ପୁରା ଆରାମରେ ସେଇଟା ଫୁଟିବ। ଦେଖନ୍ତୁ, ଆମେ କେତେ କ୍ଷୀର ନେଇଥିଲେ, କିନ୍ତୁ ସେଇଟା ଧୀରେ ଧୀରେ କମି କମି ପୁରା ଏମିତି କମିଗଲାଣି। ଆଉ ଦେଖିବ ତା କନସିଷ୍ଟେନ୍ସି ନା, ଆପଣ ପୁରା ପତଳା କରିଦେବେନି। କଣ କି ବହୁତ ପତଳା ହେଇଗଲେ ଏଇଟା ଯେତେବେଳେ ଥଣ୍ଡା ହେବ ନା, ପୁରା ଗାଢ଼ା ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁ ଦେଖୁଥିବେ ତା କନସିଷ୍ଟେନ୍ସି, ଏତିକି କନସିଷ୍ଟେନ୍ସି ରହିଲେ ଭଲ। ରେଡ଼ି ହେଇଗଲା ଆମର କ୍ଷୀରି। ଏବେ ଆମେ ତିଆରି କରିବା ଆଳୁଦମ। ଆଳୁଦମ ପାଇଁ ମୁଁ ପ୍ରେସର କୁକରରେ ସୋରିଷ ତେଲରେ କରିବି। ତ ଅଦା, ରସୁଣ, ପିଆଜକୁ ମୁଁ ପେଷ୍ଟ କରିକି ପକେଇ ଦେଇଛି। ସେ ପେଷ୍ଟକୁ ଆମେ ଟିକେ ଘାଣ୍ଟି ଦେବା ବେଶୀ ସମୟ। ହଁ, ତେଜପତ୍ର ବି ପକେଇଥିଲି। ତାପରେ ସେଥିରେ ମୁଁ ଟମାଟୋ ବାଟିକି ପକେଇଛି। ଟମାଟୋ ବାଟିକି ପକେଇଲେ ମୋତେ ସବୁବେଳେ ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋଟା ବାଟିକି ପକେଇ ଦେଇଛି। ତାକୁ ଆମେ ଟିକେ କଷିଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମର କିଚେନ୍ କିଙ୍ଗ ମସଲା ଟିକେ ମୁଁ ପକେଇଥିଲି। ତାକୁ ପକେଇକି ଟିକେ ସମୟ ଜଷ୍ଟ କଷିଦେବା। ଏଇଟା ଯେତେବେଳେ ଟିକେ ଭଲ ଭାବରେ, ଦେଖନ୍ତୁ, ଏଇଟା କଷି ହେଇଗଲାନି ଆମର ପ୍ରାୟ। ଏଇଟାକୁ ଆମେ ଧୀରେ ଧୀରେ ରଖିକି, ମୁଁ ଏମିତି ରଖିଦେଉଛି ଏ ଜାଗାଟା, ସେଇଟା ମୋର ଗରମ ହୁଏନି ବୋଲି ରଖିଦେଉଛି। ଆପଣ ଦେଖିକି, ନହେଲେ ହାତଟା ପୋଡ଼ିଯାଏ। ସେ ଯେଉଁ ଆମ ଡଙ୍କି ପାତିଆଟାକୁ ରଖିଦେଲେ। ତ ତାପରେ ସେଥିରେ ଆଳୁ ପକେଇକି ବି ମୁଁ ଆଉ ଟିକେ ଟାଇମ୍ କଷିଦେଲି। ଆଉ ଲୁଣଟା ମୁଁ ଦେଇନଥିଲି ଏଯାଏଁ, ତ ସେବେ ମୁଁ ଲୁଣ ବି ଟିକେ ସେଥିରେ ପକେଇଦେଲି। ଆଉ ଏଇଟା ପୁରା ଭଲ ଭାବରେ ଆଳୁ ସାଙ୍ଗେ ମସଲାଟା କଷି ହେଇଯାଇଛି। ତାପରେ ସେଥିରେ ଆମେ ପକେଇଦେବା ଗରମ ପାଣି। ସବୁବେଳେ ଗରମ ପାଣି ଦେବେ। ଗରମ ପାଣି ଦେଇକି ଟିକେ ମିଶେଇକି ତାପରେ ଆମେ ପ୍ରେସର କୁକରକୁ ବନ୍ଦ କରିକି ଆପଣ ହାଇରେ 2ଟା ସିଟି ଲଗେଇଦେବେ, ନହେଲେ ସିମ୍ରେ ଗୋଟେ ସିଟି। ଏଇଟା ପୁରା ରେଡ଼ି ହେଇଗଲା ଆମର ଆଳୁ ଦମ।
ଆପଣମାନେ ତ ଦେଖିଲେ, ଆଳୁଦମ କ୍ଷୀରିଟା ହେଇଗଲା। ବାକି ରୋଷେଇ ହେବ କାଲି। ତ ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ଶୋଇବା, କ'ଣ ପାଇଁକି କାଲି ଉଠିବାର ଅଛି ଜଲ୍ଦି। Good night.
ଉଠିଗଲିଣି ମୁଁ, ବହୁତ ଜୋରେ ନିଦ ଲାଗୁଛି, କିନ୍ତୁ ରୋଷେଇବାସଟା ଜଲ୍ଦି ସାରିବାକୁ ପଡ଼ିବ। ମୁଁ ତ ଆଳୁ ଦମଟା କରିଦେଇଥିଲି ଆଉ କ୍ଷୀରିଟା ସରିଯାଇଥିଲା। ଏବେ ଚାଲନ୍ତୁ, କ'ଣ କି ଦହିବରା ହେବ, ଘାଣ୍ଟ ହେବ, ଟମାଟୋ ଖଟା ହେବ, ମଟନ୍ ହେବ, ମାନେ ବହୁତ ଗୁଡ଼ିଏ କାମ ଅଛି। ଚାଲନ୍ତୁ। ଟାଇମ୍ ହେଇଛି ଏବେ 4ଟା 10, ମାନେ ଏଇ ଘଣ୍ଟାରେ 4ଟା 10। ଏଇଟା 10 ମିନିଟ୍ ଫାଷ୍ଟ ଅଛି, ତ 4ଟା ହିଁ ହେଇଛି।
ଘାଣ୍ଟ କରିବା ପାଇଁ ଫାଷ୍ଟ ଆମକୁ ଘାଣ୍ଟ ମସଲା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଜିରା, ଗୋଟା ଧନିଆ, ପାନମହୁରି, ଆମର ଲବଙ୍ଗ, ଗୁଜୁରାତି, ଏସବୁ ନେଇକି ତାକୁ ପୁରା ଭଲ ଭାବରେ ଭାଜିବେ ଆଉ ତାକୁ ଗ୍ରାଇଣ୍ଡରରେ ବାହାର କରିଦେବେ। ସେ ତାର ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ସେଇ କଡ଼େଇରେ ମୁଁ ନେଇଯାଇଛି ସୋରିଷ ତେଲ ଆଉ ସବୁ ପରିବା ମୁଁ ଏଥିରେ ପକେଇ ଦେଇଛି। ଆପଣଙ୍କ ଘରେ ଯାହା ଅଛି, ଆପଣ ଡାଲମାରେ ଯେଉଁ ଯେଉଁ ପରିବା ପକାନ୍ତି ସବୁ ପକେଇ ପାରିବେ। ଆଉ ପକେଇଦେଲି ମୁଁ ଏଠି ଗଜା ମୁଗ। ତାକୁ ତାପରେ ଭଲ ଭାବରେ ମିଶେଇକି ଆଉ ଲୁଣ ଟିକେ ପକେଇଦେବା ଆମେ, ଆଉ ତାକୁ ଘୋଡ଼େଇକି ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଟିକେ ହେଇଯାଇଛି। ଟିକେ ଯେତେବେଳେ ଦେଖିବେ ଆପଣ ସିଝି ଆସିଲାନି, ଟିକେ ଦେଖୁଥିବେ, ଯେତେବେଳେ ଟିକେ ସିଝିଯିବ ତାପରେ ଆମେ ସେଥିରେ ମୁଁ ଏଇଠି କଖାରୁ, ବାଇଗଣ, ଟମାଟୋ ଆଉ କଞ୍ଚା କଦଳୀ ସେଇଟାକୁ ମୁଁ ଏଇ ସମୟରେ ପକେଇଦେଲି। ତାକୁ ଘୋଡ଼େଇକି ଆଉ ଟିକେ ଟାଇମ୍ ହେବାକୁ ଦେଲି। ଏଇଟା ଦେଖନ୍ତୁ, ଏଇଟା ସବୁ ପ୍ରାୟ ସିଝି ଆସିଲାଣି। ଏବେ ସେଥିରେ ମୁଁ ଏଇଠି କାବୁଲି ଚଣା ଆଉ ବୁଟ ଚଣାକୁ ବି ସିଝେଇକି ରଖିଥିଲି, ସେଇଟାକୁ ବି ମୁଁ ପକେଇ ଦେଇଛି। ତାକୁ ତାପରେ ମିଶେଇକି ଟିକେ ଗରମ ପାଣି ଦେବେ ଆଉ ତାପରେ ଆମେ ଯେଉଁ ଘାଣ୍ଟ ମସଲା କରିଥିଲେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି, ସେଇଟା ସବୁ ପକେଇଦେବେ। ସବୁ ପକେଇକି ଗୋଳେଇ ଦେବେ ଆଉ ତାପରେ ଏବେ ଆମେ ତାକୁ ଢାଙ୍କିକି ଆଉ ଟିକେ ଗରମ ପାଣି ବି ଦେଇଦେବେ। ଆପଣ ଦେଖୁଥିବେ, ଯଦି ପାଣି ଆପଣଙ୍କୁ କମ୍ ଲାଗିବ, ଆପଣ ସେଇ ହିସାବରେ ପାଣି ବି ଟିକେ ଦେଇପାରିବେ। ଆଉ ତାକୁ ଏବେ ଘୋଡ଼େଇକି ଆମେ ଟିକେ ଟାଇମ୍ ହେବାକୁ ଦେବା। ଏଇଟା ହେଇଯାଇଛି। ଲାଷ୍ଟରେ ଆମେ ପକେଇଦେବା ସେଥିରେ ନଡ଼ିଆ। ଆଉ ନଡ଼ିଆ ପକେଇକି ବେଶୀ ଟାଇମ୍ ଆପଣଙ୍କୁ କରିବାର ନାହିଁ, ଜଷ୍ଟ 3-4 ମିନିଟ୍ କରିକି ଏମିତି ଗୋଳେଇ ଦେବେ ତାକୁ ଭଲ ଭାବରେ, ଯେମିତି ନଡ଼ିଆଟା ଭଲ ଭାବରେ ମିଶିଯିବ ଆଉ ଘାଣ୍ଟ ତରକାରୀଟା ପୁରା ବଢ଼ିଆ ହେଇକି ରେଡ଼ି ହେବ। ଏଇ ସମୟରେ ମୁଁ ଟିକେ ଲୁଣ ବି ପକେଇ ଦେଇଛି। ଦେଖନ୍ତୁ, ଘାଣ୍ଟ ତରକାରୀଟା ଏତେ ବଢ଼ିଆ ହୁଏ ନା, ଆଉ ୟାର ବାସ୍ନା ଯିଏ ବି ଖାଇବ ସେ କହି ହିଁ ପାରିବନି କି ଏଥିରେ ଅଦା, ରସୁଣ, ପିଆଜ କିଛି ବି ପଡ଼ିନି ବୋଲି। ଯେମିତି ହେଲେ ଥରେ ଏଇଟା ଘରେ କରନ୍ତୁ। ଆଉ ଏଇଟା ଦହିବରା ପାଇଁ ତ ମୁଁ ବିରି ବତୁରେଇ ଦେଇଥିଲି, ତ ବିରିଟାକୁ ମୁଁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ କାମଟା ମୁଁ କାଲି ବି କରିପାରିଥାନ୍ତି, କିନ୍ତୁ ମୋ ମାନେ ମୁଣ୍ଡରେ ଆସିଲାନି କି ମୁଁ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଏ, ଆଜି କାମଟା ଜଲ୍ଦି ହେବ ବୋଲି। ତ ସେଥିପାଇଁ ଟିକେ ଡେରି ବି ହେଇଗଲା। ବିରିଟା ମୁଁ ଗ୍ରାଇଣ୍ଡିଙ୍ଗ କଲି, ଟିକେ ଜଷ୍ଟ ପାଣି ଦେଇକି ଗ୍ରାଇଣ୍ଡ କରିଦେଇଥିଲି। ଟିକେ ଶୁଖିଲା ଶୁଖିଲା ହିଁ କରିବେ, କ'ଣ ପାଇଁକି ଯଦି ବହୁତ ପାଣିଆ ହେଇଯିବ ନା, ବରା ଛାଣିଲା ବେଳକୁ ବରାଟା ଛାଣି ହେବନି। ତ ତାପରେ ଆକୁ ଗୋଟେ ଡାଇରେକ୍ସନରେ, ମାନେ ଗୋଟେ ପଟେ ଏମିତି କରିକି ଭଲ ଭାବରେ ତାକୁ ଘାଣ୍ଟି ଦେବେ। ଏଇଟାକୁ ଯେଉଁଟାକୁ ଆମେ ପୁରା ଫେଣେଇବା କହନ୍ତି। ଆପଣଙ୍କ ପାଖରେ ଯଦି ମେସିନ୍ ଅଛି ବି କରିପାରିବେ, କିନ୍ତୁ ମୋତେ ସେ ମେସିନ୍ ବାହାର କରିବାକୁ ବି ଟାଇମ୍ ନଥିଲା। ମୋତେ ଜଲ୍ଦି ଜଲ୍ଦି କାମ ସାରିବାର ଥିଲା, ସେଥିପାଇଁ ମୁଁ ହାତରେ ହିଁ ଟିକେ ଜଲ୍ଦି ଜଲ୍ଦି ଭଲ ଭାବରେ ଘାଣ୍ଟି ଦେଲି। ଆଉ ଏଠି ମୁଁ ଟିକେ ସୁଜି ବି ପକାଉଛି, କ'ଣ ପାଇଁ କି ଆପଣ ଖାଲି ବିରିରେ ଛାଣିବାକୁ ଟିକେ କଷ୍ଟ ହୁଏ। ବେଶୀ ସୁଜି ପକାଇବେନି, କ'ଣ ପାଇଁ ଆମେ ତ ଘରେ କରୁଛନ୍ତି, ବେଶୀ ସୁଜି ନାହିଁ, କମ୍ ସୁଜିରେ ବି ହେଇଯିବ। ମାନେ ଯଦି ଆପଣ ଏତେ ବରାରେ, ଆପଣ ଏତେ ବିରିରେ ଆପଣଙ୍କୁ ପାଖାପାଖି ଗୋଟେ କପ୍ ହିଁ, ଗୋଟେ କପ୍ରେ ବି କମ୍ ସୁଜି ଲାଗିବ। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ପୁରା ହାଲକା ହେଇଯାଇଛି। ଆମର ଏଇ ବ୍ୟାଟରଟା ନା, ପିଠଉଟା କେତେ ବଢ଼ିଆ ହାଲକା ହେଇଯାଇଛି। ଏବେ ଏଥିରେ ଆମେ ବଢ଼ିଆ ଭାବରେ ପୁରା ବରାଟା ଛାଣି ପାରିବା। ଏଠି ମୁଁ ତେଲ ବି ବସେଇ ଦେଇଥିଲି ଗରମ ହେବା ପାଇଁ। ଆଉ ତାପରେ ତେଲ ଯେତେବେଳେ ଏମିତି ହାତ ଦେଇଦେଇ ମୁଁ ଚେକ୍ କରିଦିଏ କି ତେଲ ଗରମ ହେଇଛି କି ନାହିଁ। ଯେତେବେଳେ ତେଲଟା ପୁରା ଗରମ ହେଇଯିବ, ତାପରେ ସେଥିରେ ଆପଣ ଏମିତି ବରା ଗୁଡ଼ାକ ପକେଇଦେବେ ଛାଣିବା ପାଇଁ। ମୋତେ ଏମିତି ଚେପ୍ଟା ବରା ଗୁଡ଼ାକ ଆସେନି, ସେଥିପାଇଁ ମୁଁ ଏମିତି ଗୋଲ ଗୋଲ ବି ଛାଣୁଛି। ଆଉ ଆମ ଓଡ଼ିଶାରେ ଯେଉଁ ଦହିବରା ମିଳେ, ସେଥିରେ ବି ତ ଏମିତି ଗୋଲ ଗୋଲ ଥାଏ, ତ ସେଥିପାଇଁ ମୁଁ ଭାବିଯାଏ କି ଏଇଟା ଚଳିଯିବ ବୋଲି। ତ ତାପରେ ଦେଖନ୍ତୁ, ଆପଣ ଏଇଟାକୁ ନା ଟିକେ ହବାକୁ ଦେବେ। ମୁଁ ନା ଟିକେ ଜଲ୍ଦି ଓଲଟେଇ ଦେଇଥିଲି ବୋଲି ମୋର ସେ ଛଣାଟାରେ ଟିକେ ଲାଗିଯାଇଥିଲା, କିନ୍ତୁ ତାପରେ ଏଇଟା ଆରାମରେ ହେଇଗଲା। ମାନେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବରା ଗୁଡ଼ାକ ଛାଣି ହେଇଯାଇଛି। ଏଇ ବରା ଦେଖିକି ତ ମୋତେ ବରା ଆଉ ଆମର ଗୁଗୁନି ଖାଇବାକୁ ଇଚ୍ଛା ହେଇଯାଉଥିଲା। ତାପରେ ମୁଁ ସବୁ ବରା ଗୁଡ଼ାକ ବାହାର କରିଦେଲି। ଆଉ ଏଠି ଟମାଟୋ ଖଟା କରୁଛି। ଟମାଟୋ ଖଟାଟା ବି ପୁରା ରେଡ଼ି ହେଇଗଲାନି। ୟାର ରେସିପି ତ ମୁଁ ବହୁତ ଥର କହିସାରିଛି, ସେଥିପାଇଁ ମୁଁ ଆଉ ଦେଖଉନି। ଏଇଟା ପୁରା ଭୋଜି ପରିକା ଟମାଟୋ ଖଟାଟା କରିଥିଲି। ଆଉ ଏଇଟା ଦହିବରା ପାଇଁ ଦହିକୁ ଫାଷ୍ଟ ମୁଁ ଘାଣ୍ଟିଲି। ଦହିକୁ ଆପଣ ନେଇକି ତାକୁ ପୁରା ଭଲ ଭାବରେ ଘାଣ୍ଟିବେ, ଯେମିତିକି ପୁରା ନା ସେଥିରେ ଯେଉଁ ଆମର ଦହିରେ ଯେମିତି ଥାଏ ସେମିତି ରହିବନି, ପୁରା ବଢ଼ିଆ କ୍ରିମି ଭଳିଆ ଦହିଟା ହେଇଯିବ। ତାପରେ ସେଥିରେ ମୁଁ ପକେଇଲି ଟିକେ ସାଧା ଲୁଣ ଆମର।
ଟିକେ ବିଟ୍ ଲୁଣ ପକେଇଲି। ତାକୁ ତାପରେ ଭଲ ଭାବରେ ମିଶେଇଲି। ଆଉ ତାପରେ ସେଥିରେ ପକେଇବା ଟିକେ ଆମେ ଜିରା ଲଙ୍କା ଗୁଣ୍ଡ। ଏଇଟା ମୋର ବି ଘରେ ତିଆରି କରେ ସବୁ ଜିନିଷ ମୁଁ, ମସଲା ସବୁ ମୋର ଘରେ ତିଆରି। ତାପରେ ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ପୁରା ବହୁତ ଭଲ ଭାବରେ ମିଶେଇ ଦେବେ। କ'ଣ ପାଇଁ କି ଦହିରେ ଯଦି ଭଲ ଭାବରେ ଲୁଣ ଲାଗିଥିବ, ସବୁ ହେଇଥିବ, ତ ଆପଣ ଯେତେବେଳେ ବରାଟା ପକେଇବେ ନା, ସେଟା ବଢ଼ିଆ ଲାଗିବ। ଦହିଟା ଟିକେ ଗାଢ଼ା ହେଇଯାଇଥିଲା, ତ ମୁଁ ସେଥିରେ ଟିକେ ପାଣି ପକେଇଲି। ଏଇଟା ହେଇଗଲା। ଏବେ ଆମେ ଗୋଟେ ଗୋଟେ କରିକି ସବୁ ବରାକୁ ଏଥିରେ ପକେଇଦେବା। ମୁଁ ପଛରେ ଏତେ ହଇରାଣ ହେଇଛି ନା, ଏଇ ଜାଗା ଏତେ ଛୋଟ ଜାଗାଟେ ନେଇଯାଇଥିଲି, ବରା ତ ପକେଇଦେଲି, ତାପରେ ହେଲାନି ମୋତେ। ମୁଁ ପକେଇଲା ପରେ ଜାଣିଲି କି ଏଥିରେ ଭଲ ଭାବରେ ଜାଗା ହେବନି। ତାପରେ ପୁଣି ଯେଉଁ କଡ଼େଇରେ ମୁଁ ଟମାଟୋ ଖଟାଟା କରୁଥିଲି, ଟମାଟୋ ଖଟାଟାକୁ ଆଉ ଗୋଟେ ଜାଗାରେ ବାହାର କଲି ଆଉ ଦହିବରାଟାକୁ ସେଥିରେ ଢାଳିଲି। ଦେଖୁନାହାନ୍ତି, ଏଇଟା ସେଇ କଡ଼େଇ ଯେଉଁଥିରେ ମୁଁ ଟମାଟୋ ଖଟା କରୁଥିଲି। ଟମାଟୋ ଖଟାଟାକୁ ଆଉ ଗୋଟେ ଜାଗାରେ ବାହାର କଲି, କାରଣ ଟମାଟୋ ଖଟାଟା ହେଇଯାଇଥିଲା। ଏଇଥିରେ କିନ୍ତୁ ବଢ଼ିଆ ଭାବରେ ପୁରା ଜାଗା ହେଇଗଲା। ଏଇଟା କଡ଼େଇଟା ନା, ତ ଏଥିରେ ବହୁତ ଭଲ ଭାବରେ ଜାଗା ହେଲା। ତାପରେ ମୁଁ ଭଲ ଏଇଟାକୁ ଟିକେ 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 ଏମିତି ଦାବି ଦେବେ, ଯେମିତି ବରା ଗୁଡ଼ାକ ଭଲ ଭାବରେ ଦହିରେ ଏମିତି ଟିକେ ତଳକୁ ପଳେଇବ। ତାପରେ ଏଥିରେ ଆମେ ବଢ଼ିଆ ଶୁଖିଲା ଲଙ୍କା ଆଉ ଜିରା ଆଉ ଆମର ଭୃସୁଙ୍ଗ ପତ୍ରର ଛୁଙ୍କଟେ ମୁଁ ପୁରା ଲଗେଇଲି। ଏଇ ଛୁଙ୍କଟା ମୁଁ ଜାଣିନି ସେ ବାହାରେ ଲଗାନ୍ତି କି ନାହିଁ, କିନ୍ତୁ ଏଇ ଛୁଙ୍କଟା ଲଗେଇବେ ମାନେ ଦହିବରାର ଟେଷ୍ଟ ପୁରା ଅଲଗା ଲେଭେଲକୁ ପଳେଇବ, ତାର ପୁରା ପୁରା ଟପ୍ ଲେଭେଲକୁ ପଳେଇବ ଦହିବରାର ଟେଷ୍ଟ। ଆଉ ଉପରେ ଟିକେ ମୁଁ ପକେଇ ଦେଇଥିଲି ଜିରା ଲଙ୍କା ଗୁଣ୍ଡ। ରେଡ଼ି ହେଇଗଲା ଆମର ଦହିବରା।
ଏଇଟା ହେଇଗଲା ଆମର ଟମାଟୋ ଖଟା। ଏଇଟା ବସିଛି ମଟନ୍। ମଟନଟା ହେଇନି, ସେଟା ଆମେ ଯିବା ଭିତରେ ମଟନଟା ହେଇଯିବ, ସେଟା ସେଥିପାଇଁ ପୁରା ଲାଷ୍ଟରେ ବସେଇଲି ମୁଁ। ଆଉ ଏଇଟା ହେଲା ଆମର ଘାଣ୍ଟ। ଏପଟେ ହେଇଯାଇଛି ଆମର ଡାଲି। ଡାଲିଟା ମୁଁ ବାହାର କରିଦେଇଛି, ବଘରା ବି ସରିଛି, ଗରମ ଅଛି ପୁରା ଡାଲିଟା। ଏପଟେ ଦହିବରା ହେଇଯାଇଛି। ଦହିବରାଟା ତ ପୁରା ବଢ଼ିଆ ଦେଖାଯାଉଛି। ଦହିବରା ହେଇଯାଇଛି। ଆଉ ଏଠି ରଖିଛି ମୁଁ ଆଳୁଦମଟା। ଆଳୁଦମଟା କିନ୍ତୁ ମୁଁ କାଲି କରିଦେଇଥିଲି। ଆଳୁଦମ ଉପରେ ଟିକେ ପାଣି ରହିଯାଇଛି। ଆଳୁଦମଟା କାଲି କରିଦେଇଥିଲି, କ'ଣ କି ସକାଳୁ ସକାଳୁ ଏତେ ଜିନିଷ କରିହେବନି ବୋଲି ଆଳୁଦମଟା ମୁଁ କାଲି ହିଁ କରିଦେଇଥିଲି।
ଏଇଟା ଆସିକି ଆମେ ମାନେ ପହଞ୍ଚି ଯାଇଥିଲୁ ମେଟ୍ରୋ ଷ୍ଟେସନରେ। ଆଜି ଆମେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯାଇଥିଲା। ଆଉ ଏଇଟା ନା ହଜବେଣ୍ଡଙ୍କର ଯେଉଁ ଆଖି ପତା ଥାଏ, ମୁଁ ତାଙ୍କୁ କହୁଥିଲି ଏଇଟା ୱିଶ୍ ମାଙ୍ଗ ବୋଲି, ଆଉ ସେ କହୁଥିଲେ ଏଇଟା କ'ଣ କରୁଛ ତମେ, ହେଲେ ବି ସେ କଲେ।
ୱିଶ୍ ତ ମାଙ୍ଗ।
ଏତେ ସାରା ନାଟକ ଭିତରେ ଆମ ମେଟ୍ରୋ ଟ୍ରେନ୍ ଆସିକି ପହଞ୍ଚିଗଲା। ଆଉ ଭାଗ୍ୟକୁ ଆଜି ଆମକୁ ମେଟ୍ରୋରେ ସିଟ୍ଟେ ବି ମିଳିଗଲା, ନହେଲେ ସିଟ୍ ଜମା ମିଳେନି। ଆଉ ଏଇଟା ହେଉଛନ୍ତି ସେ ଓଡ଼ିଆ ଫ୍ୟାମିଲି। ଆଉ ସେମାନେ ଯେତେବେଳେ ଖାଇଲେ, ସେମାନେ ବହୁତ ପ୍ରଶଂସା କଲେ। ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ, ମାନେ ମୋ ହାତର ଖାଦ୍ୟ ସେମାନଙ୍କୁ ଭଲ ଲାଗିଲା। ସେମାନେ କହିଲେ ପୁରା ପ୍ରପର ଓଡ଼ିଆ ରୋଷେଇ ହେଇଛି, ଆମକୁ ଓଡ଼ିଶା କଥା ମନେ ପଡ଼ିଗଲା। ଆଉ ଦହିବରା ଆଳୁଦମ ତ ସେମାନଙ୍କୁ ବହୁତ ହି ବେଶୀ ଭଲ ଲାଗିଲା। ଆଜି ଥିଲା ସେ ଭାଇଙ୍କର ବର୍ଥଡେ, ତ ସେଥିପାଇଁ ଆମେ ମାନେ ଗୋଟେ ଛୋଟ ସେଲିବ୍ରେସନଟେ କଲୁ। ମିଶିକରି ସମସ୍ତେ କେକ୍ କାଟିଲୁ। କ'ଣ ପାଇଁ ଆମ ଦୁଇ ଜଣଙ୍କ ବର୍ଥଡେରେ ତ ସେଲିବ୍ରେସନ ପାଇଁ କେହି ବି ନଥାନ୍ତି, ଆମେ ହିଁ ଥାଉ ପରସ୍ପର ପାଇଁ। ଆଉ ଆଜି ଆମେ ମାନେ ସମସ୍ତେ ମିଶିକି ଏଇ ଜିନିଷଟା ସେଲିବ୍ରେଟ୍ କଲୁ। ଆଉ ତାପରେ ଆମେ ମାନେ କେକ୍ ଖାଇବାରେ ଲାଗି ପଡ଼ିଲୁ। ଏତେ ବଢ଼ିଆ ଥିଲା କେକ୍ ଯେ ଆମେ ପୁରା ଖାଇ ଚାଲିଥିଲୁ କେକ୍। ତାପରେ ସେମାନେ ପଳେଇଲେ। ଆଉ ଏଇଟା ବହୁତ ଗୁଡ଼େ ମିଠା ଆଣି ଦେଇଥିଲେ। ଏଇଟା ଥିଲା ସେ ମହୀଶୂର ପାକ, ଆଉ ତା ପାଖରେ ଏଇଟା ରଖା ହେଇଥିଲା ଆମର ନଡ଼ିଆ ଲଡ୍ଡୁ। ମୋତେ ତ ବଢ଼ିଆ ଲାଗେ ନଡ଼ିଆ ଲଡ୍ଡୁ। ତାପରେ ଏଇଟା ଥିଲା ସେ ଆଲମଣ୍ଡ ବର୍ଫି, ଯେଉଁ ୟେଲୋ ୟେଲୋ କଲର୍ର ଦେଖାଯାଉଛି। ଆଉ ଏଇଟା ହେଉଛି ନା ସେ ମାନେ ଡ୍ରାଇ ଫ୍ରୁଟ୍ସର ଲଡ୍ଡୁ ଥିଲା, ଆଉ ତାର ଉପରେ ନା ଏମିତି ଗୋଲାପ ଫୁଲର ସେ ପାଖୁଡ଼ା ମାନେ ଲାଗିଥିଲା।
ହଁ, ମିଠା କେମିତି ଲାଗୁଛି?
ବଢିଆ ଲାଗୁଛି।
ତମେ ପରା କହୁଥିଲ ମୁଁ ବେଶୀ ମିଠା ଖାଇବିନି ବୋଲି।
ବେଶୀ ତ ଖାଉନି, ତମେ ବାକି ସବୁ ଉଡେଇ ଦେଇଛ।
ହଁ, ମୁଁ କଣ ଏଇଠି କେତେଟା ମିଠା ସରିଯାଇଛି ଯେ ମୁଁ ସବୁଟା ଉଡେଇଦେଲି? ସବୁ ତ ତମେ ଠିଆ ହେଇକି ଖାଇ ଚାଲିଛ ସେତେବେଳେ।
ଟେଷ୍ଟ କରୁଛି।
ଟେଷ୍ଟ? ଆଚ୍ଛା, ଏଇଟାକୁ ଟେଷ୍ଟ କରିବା କନି, ମାନେ ଚାରିଟା ମିଠା ଖାଇବାଟା ଟେଷ୍ଟ କରିବା ନାଇଁ? ଆଁ?
ଚାରିଟା ମିଠା ମୁଁ ଖାଇନି, ତମେ ଖାଇଛ।
ହଁ, ବହୁତ ଭଲ ଲାଗିଲା। ମାନେ ଆମକୁ ଏତେ ଭଲ ଲାଗିଲା, ଯେହେତୁ ଆମେ ଦିଲ୍ଲୀରେ ରହୁଛୁ, ଆମ ଘରକୁ କେହି ବି ଏମିତି ଆସନ୍ତିନି, କିନ୍ତୁ ଆଜି ଗୋଟେ ମାନେ ଓଡ଼ିଆ ଫ୍ୟାମିଲି, ପୁରା ପୁରା ନିଜ ଲୋକ ଭଳିଆ ପୁରା ସେମାନେ ଆମର। ଆଉ ପୁରା ଏତେ ଭଲ ଲାଗିଲା। ଆଉ କ'ଣ, ଆମେ ବହୁତ ବେଶୀ ମୁଁ ବ୍ଲଗ୍ ସୁଟ୍ କରିନି, କ'ଣ ପାଇଁ କି ଆସିଛନ୍ତି ସେମାନେ ଘରକୁ, ଏମିତି ତ ଆମ ଘରକୁ କେହି ଆସୁନାହାନ୍ତି। ଆଉ ଏବେ ବି ମୁଁ କ୍ୟାମେରା ଉଠେଇକି ପୁରା ବ୍ଲଗ୍ ସୁଟ୍ କରିବି, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ତ ଜମା ବି ଭଲ ଲାଗେନି। ତ ମୁଁ ବେଶୀ ଏମିତି ଜଷ୍ଟ ଛୋଟ ଛୋଟ ଯାହା ଏମିତି, ବେଶୀ ବି କ୍ଲିପ୍ ନେଇନି, ଜଷ୍ଟ ଛୋଟ ଛୋଟ କ୍ଲିପ୍ ନେଇଛି। ଆଉ ବହୁତ ଭଲ ଲାଗିଲା ଆମକୁ ଟାଇମ୍ ସ୍ପେଣ୍ଡ କରିକି। ଆଜି ପାଇଁ ଏତିକି। ଦେଖାହେବ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ରହିଲି, ନମସ୍କାର।